ଆଜି ମଧ୍ୟ ସଂସଦର ଅଚଳାବସ୍ଥା ଜାରି ରହିଛି। ଆଜି କେନ୍ଦ୍ରୀୟ ବଜେଟ୍ 2026-27 ଉପରେ ଚର୍ଚ୍ଚା ହେବାର ଥିଲା। ତେବେ ଲୋକସଭାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ବିରୋଧୀ ସାଂସଦମାନେ ନାରାବାଜି କରିଥିଲେ। ପ୍ରଶ୍ନକାଳ ମାତ୍ର 3 ମିନିଟ୍ ଚାଲିବା ପରେ ଲୋକସଭାକୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଥିଲା। ଏହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ପୁଣି ଥରେ ହଙ୍ଗାମା ଆରମ୍ଭ ହୋଇଥିଲା। ମାତ୍ର 7 ମିନିଟ୍ ଚାଲିପାରିଥିଲା ଗୃହ। ହଟ୍ଟଗୋଳକୁ ଦେଖି ଗୃହକୁ ଆସନ୍ତା ସୋମବାର 9 ତାରିଖ ଦିନ 11ଟା ଯାଏଁ ମୁଲତବୀ କରିଦିଆଯାଇଥିଲା। ତେବେ ରାଜ୍ୟସଭାରେ ଗୃହ କାର୍ଯ୍ୟ ଜାରି ରହିଛି। ଏପଟେ ସଂସଦ ପରିସରରେ ନିଲମ୍ବିତ ସାଂସଦମାନେ ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହାକୁ ଏନ୍ଡିଏ ସାଂସଦ କଡ଼ା ସମାଲୋଚନା କରିଛନ୍ତି। ଶବନମ ମାଦାନୀ ରହୁଛନ୍ତି ଆମ ସହିତ ଦିଲ୍ଲୀରୁ ଚିଫ୍ ରିପୋର୍ଟର। ଏବଂ ଶବନମ, କ'ଣ ଅପଡେଟ୍ ଆସୁଛି ଏବେ?
ଦେଖନ୍ତୁ, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଲୋକସଭା ଦୁଇ ଦୁଇଥର ମୁଲତବୀ ଘୋଷଣା କରାଗଲା ଏବଂ ତାପରେ ଲୋକସଭାକୁ 9 ତାରିଖ ପର୍ଯ୍ୟନ୍ତ, ମାନେ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସେପଟେ ରାଜ୍ୟସଭାର କାର୍ଯ୍ୟ ଚାଲିଛି। ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି ଏବଂ ରାଜ୍ୟସଭା 2ଟା ବେଳେ ଆରମ୍ଭ ହେବ। ୟା ଭିତରେ ଆପଣ ଦେଖିବେ, ସଂସଦ ବାହାରେ ବିପକ୍ଷ ସାଂସଦମାନେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଥିଲା, ସେମାନେ ପ୍ଲାକାର୍ଡ ଧରିକି ଠିଆ ହେଇଛନ୍ତି ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୋଷ୍ଟର ଲାଗିଛି, ଯାହାକୁ ନିନ୍ଦା କରୁଛି କଂଗ୍ରେସ। ଏପଟେ ଯେଉଁଭଳି ଭାବେ ସଂସଦରେ ବିପକ୍ଷ ସାଂସଦମାନଙ୍କର କାର୍ଯ୍ୟ ରହିଛି, ତାକୁ ଦେଖିକି ବିଜେପି ମଧ୍ୟ କଂଗ୍ରେସକୁ ନିନ୍ଦା କରୁଛି। ତ ଇଏ ନିନ୍ଦା ରାଜନୀତି ବର୍ତ୍ତମାନ କଂଗ୍ରେସ ସଂସଦର ଭିତରେ ଏବଂ ବାହାରେ ଉଭୟ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହେଇଛନ୍ତି, ଏହା ଭିତରେ ଚାଲିଛି। ଏବଂ ଆଜି ମଧ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା, ତାହା ମଧ୍ୟ ଚର୍ଚ୍ଚା ହେଇପାରିଲା ନାହିଁ। 11ଟା ବେଳେ ସଂସଦ ଯେତେବେଳେ ଆରମ୍ଭ ହୋଇଥିଲା, ମାତ୍ର 3ରୁ 4 ମିନିଟ୍ ଭିତରେ ସଂସଦକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିବା ପାଇଁ ବାଚସ୍ପତି ବାଧ୍ୟ ହୋଇଥିଲେ ଏବଂ ତାପରେ ଯେତେବେଳେ 12ଟା ବେଳେ ଆରମ୍ଭ ହୋଇଥିଲା, 7ରୁ 8 ମିନିଟ୍ ସଂସଦ ଚାଲିଛି, ତାପରେ ସଂସଦ ପୁଣି ଥରେ ମୁଲତବୀ ଘୋଷଣା କରାଯାଇଥିଲା। ସଂସଦର ବାହାରେ ଏବଂ ଭିତରେ ଦୁଇ ପଟେ ମଧ୍ୟ ଆପଣ ଦେଖିବେ, ବିରୋଧୀମାନେ ସରକାରଙ୍କୁ ଘେରୁଛନ୍ତି ଏବଂ ସରକାର ବିରୋଧୀମାନଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଫଳରେ କି କୌଣସି କାର୍ଯ୍ୟ ଘଟିପାରୁନାହିଁ। ଏବଂ ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗତକାଲି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଥିଲା ମୋସନ ଅଫ୍ thanks ଉପରେ, ତାକୁ ନେଇକି ସାଂସଦମାନେ ନାରାବାଜି କରିଥିଲେ ଏବଂ ଯାହାଫଳରେ କି ରାଜ୍ୟସଭାର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେ ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବେ 2ଟା ପରେ ଆରମ୍ଭ ହେଲା ପରେ ଚିତ୍ର ଦେଖିବାକୁ ରହିବ ଯେ କିଭଳି ରହୁଛି, କ'ଣ ରାଜ୍ୟସଭା ଚାଲିପାରୁଛି ନା ନାହିଁ। କାରଣ କ୍ୱେଶ୍ଚିନ୍ ଆୱାର ରାଜ୍ୟସଭାରେ ଚାଲିଥିଲା, କ୍ୱେଶ୍ଚିନ୍ ଆୱାର ପରେ ପରେ ଏଭଳି ନାରାବାଜି ଦେଖିବାକୁ ମିଳିଥିଲା, ଯାହାଫଳରେ କି ରାଜ୍ୟସଭାକୁ ମଧ୍ୟ ମୁଲତବୀ ଘୋଷଣା କରାଯାଇଥିଲା। ତେବେ 2ଟା ବେଳେ ଯଦି ପୁଣି ଥରେ ହୋ ହଲ୍ଲା ହୁଏ ଏବଂ ସାଂସଦମାନେ କାର୍ଯ୍ୟ କରିବାକୁ ଦିଅନ୍ତି ନାହିଁ, ତାହେଲେ ହୁଏତ ରାଜ୍ୟସଭାକୁ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯିବ। ତେବେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ବିଜେପି ସାଂସଦ ବଟ୍ଟୁଙ୍କୁ ଗଦ୍ଦାର କହିବା, ନରବଣେଙ୍କର ଫାଇଲ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀମାନେ ଏକଜୁଟ ହେଇଛନ୍ତି। ସେପଟେ ଆପଣ ଯଦି ଦେଖିବେ, ନରବଣେଙ୍କର ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ବର୍ତ୍ତମାନ ମିଡିଆରେ ଆସିଛି, ଯୋଉଟାରେ ସେ କହିଛନ୍ତି, ବହି ଲେଖିବା ମୋର କାମ ଥିଲା, ମୁଁ ପବ୍ଲିସରକୁ ଦେଇଦେଇଛି। ପବ୍ଲିସର ବର୍ତ୍ତମାନ ଏହାର ଯୋଉ କ୍ଲିୟରେନ୍ସ ରହିଛି, ଏମ୍ଓଡି ବା ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଏଇ କ୍ଲିୟରେନ୍ସଟି ଆଣିବ, ତାପରେ ବହିଟି ପ୍ରକାଶନ ପାଇଁ ଯିବ। ସେପଟେ ରାହୁଲ ଗାନ୍ଧୀ ଏହି ବହିକୁ ଧରିକି ସଂସଦରେ ବୁଲୁଛନ୍ତି ଏବଂ କେବଳ ଭାରତରେ ଏ ବହିକୁ ପ୍ରକାଶିତ କରିବାକୁ ଦିଆଯାଉ ନାହିଁ ବୋଲି ସେ ଆରୋପ ଲଗାଉଛନ୍ତି। ଅନ୍ୟ ସ୍ଥାନରେ ବହିଟି ପ୍ରକାଶ ହୋଇସାରିଛି ଏବଂ ସରକାରଙ୍କୁ ସେ ଟାର୍ଗେଟ କରୁଛନ୍ତି। ସେପଟେ ସରକାରଙ୍କର ଯୋଉ ମନ୍ତ୍ରୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଜାଣିଶୁଣିକି ଏଭଳି ଗୋଟେ କରୁଛନ୍ତି, ଇଏ ସଂସଦର ସଂସଦୀୟ ପରମ୍ପରା ବିରୋଧରେ ରହିଛି ବୋଲି ସେମାନେ ଆରୋପ ଲଗାଉଛନ୍ତି। ତ ଆରୋପ ପ୍ରତ୍ୟାରୋପର ଏ ରାଜନୀତି ଭିତରେ କୋଉଠି ନା କୋଉଠି ସଂସଦର ଯୋଉ ଚାଲିବାଟା ରହିଛି, ସଂସଦର ଯୋଉ ଦୈନନ୍ଦିନ କାର୍ଯ୍ୟ ରହିଛି, ସେଠାରେ ଗତିରୋଧ ଦେଖିବାକୁ ମିଳୁଛି। କେତେ ଦିନ ଏଭଳି ଚାଲିବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଏଇ ଯୋଉ ପ୍ରଥମ ସେସନଟି ଥିଲା, ଏ ସେସନଟି ବହୁତ କମ ଦିନର। 13 ତାରିଖରେ ସେସନ ସରିଯିବ। ଯଦି 9 ତାରିଖରେ ଆରମ୍ଭ ହେଉଛି, ତାହେଲେ ଆଉ 3-4 ଦିନର ସମସ୍ତ ଘଟଣା ରହିବ। 3-4 ଦିନ ଭିତରେ କ'ଣ ସରକାର କରୁଛନ୍ତି ନା ଏଭଳି ଗତିରୋଧ ଲାଗି ରହିଛି, ଇଏ ଦେଖିବାକୁ ବାକି ରହିବ।
ବିଲକୁଲ। ଏବଂ ଶବନମ, ଯେଉଁଭଳି ଭାବରେ ଷ୍ଟେଟମେଣ୍ଟସ୍ ଆପଣ ଯେମିତିକି କହିଲେ କି ଆରୋପ ପ୍ରତ୍ୟାରୋପ ଏବଂ ଅନେକ ଗୁଡ଼ିଏ ଷ୍ଟେଟମେଣ୍ଟସକୁ ନେଇକି ବି ଚର୍ଚ୍ଚା, ଯେମିତିକି ରାହୁଲକୁ ଅବୋଧ ବାଳକ ବୋଲି କୁହାଗଲା ଏବଂ କେଉଁଭଳି ଭାବରେ ଯେଉଁ ଢଙ୍ଗରେ ଉପସ୍ଥାପନ କରାଯାଉଛି ଏବଂ ଖାସ କରିକି କଂଗ୍ରେସର କହିବା କଥା, ଲିଡର ଅଫ୍ ଅପୋଜିସନକୁ ଯେଉଁଠି କହିବା ପାଇଁ ଦିଆଯାଉ ନାହିଁ, ସେଠି ଆମ ସତ୍ତା କ'ଣ? ଲିଡର ଅଫ୍ ଅପୋଜିସନଙ୍କର କଣ୍ଠରୋଧ କରାଯାଉଛି, କଂଗ୍ରେସର କଣ୍ଠରୋଧ କରାଯାଉଛି, ବାରମ୍ବାର ଏ ଅଭିଯୋଗ ଆଣୁଛନ୍ତି। ଆମେ ଲଗାତାର ଭାବରେ ଦେଖୁଛନ୍ତି।
ପ୍ରସଙ୍ଗ ଯାହା ବି ଫ୍ଲୋରକୁ ଆସୁଛି ବା ଆଲୋଚନା ମାଧ୍ୟମ କୁହାଯାଉଛି, ଏଠି ସିଧା ସିଧା ମୁହାଁମୁହିଁ ହେଉଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ସ୍ଥିତି ରହୁଥିଲା ଆମେ ଦେଖୁଥିଲେ, ଲିଡର ଅଫ୍ ଅପୋଜିସନ ବା କଂଗ୍ରେସ କଥା କୁହନ୍ତୁ, ରାହୁଲଙ୍କ କଥା କୁହନ୍ତୁ, ବିଜେପିର ସାଂସଦମାନଙ୍କ ଭିତରେ ମୁହାଁମୁହିଁ ହେବା କଥା କୁହନ୍ତୁ, ଇଏ ଟିକେ ତୀବ୍ର ହେଉଛି ଏବେ ଧୀରେ ଧୀରେ ଆମେ ଦେଖୁଛନ୍ତି। ପ୍ରସଙ୍ଗ ତ ଅନେକ ରହିଛି, ସେ କଥାକୁ ତ ଉଠାଯାଉଛି। ଆପଣ ନରୱଣେଙ୍କ କଥା କହିଲେ, ତା ଛଡ଼ା ଯେଉଁ ଟ୍ରେଡ୍ ଡିଲ୍ ହେଇଛି ତାକୁ ନେଇକି କୁହାଯାଉଛି ଏବଂ ଆହୁରି ଅନେକ ଏମିତି ପ୍ରସଙ୍ଗ। ଏବଂ ଇଏ ଯେଉଁ ନୂଆ ତ ନୁହେଁ ଆମେ କହିବା, ଏଥରକ ବି ଆମେ ସମାନ ଚିତ୍ର ଦେଖିଲେ ଏବଂ ଯେଉଁଭଳି ଭାବରେ କାଗଜ ଚିରା ହେବା, ଫୋପଡ଼ା ହେବା ଯେତେବେଳେ ସ୍ପିକର ତାଙ୍କ ଆସନରେ ବସୁଛନ୍ତି, ଇଏ ଗୋଟେ ସମାନ ଧାରା ଆମେ ଦେଖୁଛନ୍ତି ଲମ୍ବା ସମୟ ଧରିକି ଜାରି ରହିଛି। ଶବନମ, ନୂତନତ୍ୱ ଆଉ କିଛି ଆସିଲା ନାହିଁ। ବସିବା, କଥା ହେବା, ଆଲୋଚନା ହେବା, ଯେଉଁ କଥାକୁ ନେଇକି କି ସଂସଦ ଆରମ୍ଭ ହେବା ପୂର୍ବରୁ ଯେଉଁ ଆଲୋଚନା ଗୁଡ଼ିକ ହେଇଥାଏ, କୋଅପରେସନ କଥା କୁହାଯାଇଥାଏ, ତାର ରିଫ୍ଲେକ୍ସନ ଆମେ ଦେଖିପାରିଲେ ନାହିଁ ଏଥର ବି ଏ ସେସନରେ।
ନିଶ୍ଚିତ ଭାବେ ଆପଣ ଠିକ୍ କହିଲେ ଏବଂ ବହୁତ ଲମ୍ବାରେ ବହୁତ ସୁନ୍ଦର ଭାବେ ମୋତେ ବୁଝେଇଦେଲେ ଯେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେଉଁ ଗତିରୋଧ ରହିଛି ତାହା ଲାଗି ରହିଛି ଏବଂ ସଂସଦର ଚିତ୍ର ସୁଧୁରିବାର ନାଁ ନେଉନି। ପ୍ରତିଥର ଯେତେବେଳେ ବି ସଂସଦର ଅଧିବେଶନ ଆରମ୍ଭ ହୁଏ, ସର୍ବଦଳୀୟ ବୈଠକ କରାଯାଏ। ସର୍ବଦଳୀୟ ବୈଠକର ଗୋଟିଏ ଲକ୍ଷ୍ୟ ଥାଏ ଯେ ସରକାର ଏବଂ ବିପକ୍ଷ ଭିତରେ ଗୋଟେ ତାଳମେଳ ରହିବ ଏବଂ ସଂସଦକୁ କିପରି ଚଲାଯିବ ତାକୁ ନେଇକି ସରକାର ଆଲୋଚନା କରିଥାନ୍ତି। ଏବଂ ଯଦି ଆପଣ ଦେଖିବେ ତ ହୁଏତ ଆମେ ୟାକୁ ଫେଲ୍ ବୋଲି ମଧ୍ୟ କହିପାରିବା ଯେ ସର୍ବଦଳୀୟ ବୈଠକରେ ସାଂସଦମାନେ, ଦୁଇ ପକ୍ଷର ସାଂସଦମାନେ ଯେତେବେଳେ ବସି କଥା ହେଉଛନ୍ତି, ସେ କଥାର କୌଣସି ନିର୍ଯାସ ବାହାରି ପାରୁନାହିଁ। ତେଣୁକରି ବୋଧ ହୁଏ ନା ସରକାର ନା ବିପକ୍ଷ ନିଜ ନିଜ ଜିଦ୍ ରୁ ଅଟଳ ରହିଛନ୍ତି ଏବଂ ଯାହାଫଳରେ କି ସଂସଦର କୌଣସି କାର୍ଯ୍ୟ ହେଇପାରୁନାହିଁ। ଇଏ ପ୍ରଥମ କଥା ନୁହେଁ, ବହୁତ କମ୍ ବୋଧେ ହେଇଥିବ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ସଂସଦ ଚାଲିଥିବାର, ପ୍ରପର ଚାଲିଥିବାର, ଯୋଉଟାରେ କି ଡିସ୍କସନ ହେଇଥିବ, ଚର୍ଚ୍ଚା ହେଇଥିବ, ୱାକଆଉଟ୍ ହେଇନଥିବ ଏବଂ ବିପକ୍ଷର ସାଂସଦମାନେ ଏଭଳି ୱେଲକୁ ଯାଇନଥିବେ, ଏଇଭଳି ଯୋଉ ସ୍ଥିତି ଏଟା ବହୁତ କମ୍ ଦେଖିବାକୁ ମିଳିଛି। ଏବଂ ଅନେକ ସମୟରେ ଯୋଉ ସମସ୍ତଙ୍କର ଯୋଉ ପକ୍ଷ ଏବଂ ବିପକ୍ଷର ଯୋଉ କଥା ଥାଏ, ଯୋଉ ସମ୍ମାନର ଚିତ୍ର ରହିଥାଏ ପରସ୍ପରର ବିଚାରଧାରାକୁ ନେଇକି, ସେ ଚିତ୍ର ଦେଖିବାକୁ ସଂସଦରେ ମିଳୁନାହିଁ। ଇଏ ଗୋଟେ ମେସେଜ କୋଉଠି ନା କୋଉଠି ଦଉଛି ଯେ ସଂସଦର ଯୋଉ ମର୍ୟାଦା ରହୁଛି ସେ ମର୍ୟାଦାକୁ କିଭଳି ଭାବେ ବଜାୟ ରଖାଯାଇପାରିବ ତାହା ଦେଖିବାକୁ ସଂସଦରେ ମିଳୁନାହିଁ।
ବିଲକୁଲ ଶବନମ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ପ୍ରସଙ୍ଗ ତ ଅନେକ ରହିଛି ଏବଂ ସାଂସଦମାନେ ଯେତେବେଳେ ଯାଉଛନ୍ତି ଆଲୋଚନା ପାଇଁ, ଯେମିତିକି ବାରମ୍ବାର ସ୍ପିକର ଏକଥା କହୁଥିଲେ ଯେ ଲୋକମାନଙ୍କର କଥା ଉଠୁ, ସମସ୍ୟା ପ୍ରସଙ୍ଗରେ ଆଲୋଚନା କରାଯାଉ, କିନ୍ତୁ ଏଠି ଆମେ ଦେଖୁଛନ୍ତି ବା ଏଇ ଯେଉଁ ସେସନ ଯାହାକି 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଠାରେ ଆମେ ବାରମ୍ବାର ଗୃହ ମୁଲତବୀର ବି ଖବର ଶୁଣୁଛନ୍ତି।
ବାରମ୍ବାର ବିପକ୍ଷ।
ତା ଛଡ଼ା ଅନେକ ଗୁଡ଼ିଏ ଷ୍ଟେଟମେଣ୍ଟସ୍ ବି ପାସ୍ କରାଯାଇଛି, ଯାହାକୁ ନେଇକି ଖାସ କରିକି ରାହୁଲଙ୍କୁ ଯେଉଁଭଳି ଭାବରେ ଅବୋଧ ବାଳକ ବୋଲି କୁହାଯାଇଛି ଏବଂ ହଷ୍ଟେଜ କରିକି ନ ରଖୁ କଂଗ୍ରେସ, ଜଣେ ଅବୋଧ ବାଳକଙ୍କ କବଳରେ ପାର୍ଟିକୁ ନ ରଖୁ, ଏଭଳି କିଛି ଷ୍ଟେଟମେଣ୍ଟ ଯେତେବେଳେ ଦେଇଛନ୍ତି ବିଜେପି ସାଂସଦ, ତାକୁ ନେଇକିରି ଗୋଟେ ହଙ୍ଗାମା ବି ସୃଷ୍ଟି ହୋଇଛି ଏବଂ ଯେଉଁ ସସ୍ପେନସନ ହେଇଛି ଏମ୍ପିଜ୍ ମାନଙ୍କର, ସେମାନେ ବର୍ତ୍ତମାନ ପ୍ଲାକାର୍ଡ ଧରି ଗୃହ ବାହାରେ ତାଙ୍କର ନାରାବାଜି ବି କରୁଛନ୍ତି। ନଜର ରହିବ ବାକି ଯେଉଁ କିଛି ଦିନ ରହିଲା, ଏଇ ଫାର୍ଷ୍ଟ ସେସନର ବାକି ଯେଉଁ କିଛି ଦିନ ରହିଲା, ସେଠି କ'ଣ ସବୁ ଆଲୋଚନା ହେଇପାରୁଛି, ଗୃହ କାର୍ଯ୍ୟ କେମିତି ଚାଲୁଛି।